ବାଧ୍ୟ କରିଛି? କିଏ ମତେ ଓଢ଼ଣା ଭିତରୁ ଟାଣି ଆଣି ସଜାଇ ଦେଇନି ଅନେକ ପୁରୁଷଙ୍କ ବେଡ୍ ପାର୍ଟନର? ମୋ ଝିଅ ସୁମନର ବାହାଘର ହବ, ପ୍ରସ୍ତାବ ନେଇ ମୁଁ ନିଜେ ଅଂଶୁମାନ ଜଗଦେବ ଘରକୁ ଯିବି।
ନାଇଁ, ଏ ବାହାଘର ପ୍ରସ୍ତାବ ନେଇ ତୁ କେବେ ସେ ଅଂଶୁମାନ ଜଗଦେବ ଘରକୁ ଯାଇପାରିବୁନି।
କଣ ତମ ଇଚ୍ଛାରେ?
ନାଇଁ, ଧର୍ମର ଆଦେଶରେ।
ଧର୍ମ ଅଧର୍ମ ପାପ ପୁଣ୍ୟର ସଂଜ୍ଞା ଏ ଆହୁତି ମହାନ୍ତି କେବେଠୁ ଭୁଲି ସାରିଛି।
ଆରେ ଆହୁତି, ତୁ ବୁଝୁନୁ କାହିଁକି? ଆଜି ନହେଲେ କାଲି ଦିନେ ନା ଦିନେ ତୋତେ ସ୍ୱୀକାର କରିବାକୁ ପଡ଼ିବ ଯେ ଅଂଶୁମାନ ଜଗଦେବର ପୁଅ ଆଉ ତୋ ଝିଅ ସୁମନ ଗୋଟିଏ ରକ୍ତର ଭାଇ ଭଉଣୀ। ଏତେ ବଡ଼ ପବିତ୍ର ସମ୍ପର୍କକୁ ତୁ ଅପବିତ୍ର କରିବାକୁ ଚେଷ୍ଟା କଲେ ଦିନେ ନା ଦିନେ ହୁଏତ ଏଠି ଅଣଚାଶ ପବନ ବହିବ। ସେଦିନ ଧରିତ୍ରୀ ମା ଫାଟିଗଲା ଭଳି ଏ ପୃଥିବୀଟା ଫାଟି ଖଣ୍ଡ ଖଣ୍ଡ ହେଇଯିବ। ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ଆକାଶ, ନକ୍ଷତ୍ର, ତାରା ସମସ୍ତେ ଲଜ୍ଜାରେ ମୁହଁ ଲୁଚେଇ ଦେବେ। ଦେଖ ଆହୁତି, ମୁଁ ଆଜି ତୋତେ ସଫା ସଫା କହିଦେଉଛି, ମୁଁ ବଞ୍ଚିଥିବା ଭିତରେ ମୋ ଆଖି ସାମ୍ନାରେ ଏତେ ବଡ଼ ଦୁର୍ଘଟଣା ଘଟିଯିବ ସେଇଟାକୁ ମୁଁ କେବେ ବରଦାସ୍ତ କରିପାରିବିନି, କେବେ ନୁହେଁ।
ଏ ତମେ ମରିବ।
ଆହୁତି, ତୁ
ଏ ଆହୁତି ରାସ୍ତାରେ ଯେ କଣ୍ଟା ହେଇକି ଛିଡ଼ା ହବ, ତା ରାସ୍ତାରୁ କଣ୍ଟାଟାକୁ ହଟେଇ ଦେବା ପାଇଁ ତାକୁ ବେଶୀ ସମୟ ଲାଗିବନି।
କ'ଣ କହିଲୁ? କଣ୍ଟା? କାହାକୁ ତୁ କଣ୍ଟା ବୋଲି କହୁଛୁ? ଆଜି ତୁ ଯାହାକୁ କଣ୍ଟା ବୋଲି କହୁଛୁ, ସେଇ କଣ୍ଟା ଦିନେ ତୋ ରାସ୍ତାରେ ଫୁଲ ବିଛେଇ ତୋତେ ଏ ଘରକୁ ନେଇ ଆସିଥିଲା। ଆଜି ପର୍ଯ୍ୟନ୍ତ ଦୁନିଆ ଆଗରେ ତୋ ପରିଚୟଟାକୁ ସେ ଗୋପନ ରଖିଥିଲା। ହେଲେ ତୁ କ'ଣ କଲୁ? କ'ଣ କଲୁ ତୁ? ଗୋଟେ ଖିଆଲି ମନ ନେଇ ଅବାଟରେ ପାଦ ଦେଲୁ। ଓଢ଼ଣୀ ଭିତରୁ ବାହାରି ଆସି ତୁ ହେଇଗଲୁ ଏ ସମାଜରେ ଗୋଟାଏ ଦେହଜୀବୀ ବେଶ୍ୟା।
ବେଶ୍ୟା, ବେଶ୍ୟା, ବେଶ୍ୟା! କିଏ ମତେ ଏଥିପାଇଁ ବାଧ୍ୟ କରିଛି? କିଏ ମତେ ଓଢ଼ଣା ଭିତରୁ ଟାଣି ଆଣି ସଜାଇ ଦେଇନି ଅନେକ ପୁରୁଷଙ୍କ ବେଡ୍ ପାର୍ଟନର? ତମେ ଆଉ ତମ ଘରର ପରିସ୍ଥିତି।
ଆହୁତି, ତୁ
ଆହୁତି ଆଜି ନିଜକୁ ଅନେକ କାମନା ବାସନା ନିଆଁରେ ଆହୁତି ଦେଇ ସାରିଛି। ଆଉ ତମ ସାମ୍ନାରେ ଯେ ଛିଡ଼ା ହେଇଛି ସେଇଟା ଗୋଟେ ଜିଅନ୍ତା ଶବ। ସେଦିନ ତମ ସାଙ୍ଗରେ ତମ ଘରକୁ ଆସିବା ପରେ ମନରେ କେତେ ଆଶା ବାନ୍ଧି ଆସିଥିଲି। ଅତୀତକୁ ପଛରେ ପକେଇ ଦେଇ ଏ ଦୁନିଆ ଦାଣ୍ଡରେ ମୁଁ ଅଣ୍ଟା ସଳଖି ଛିଡ଼ା ହେବି। ହେଲେ ତମେ ମତେ ଘରେ ଛାଡ଼ି ଦେଇ ସେ ଲମ୍ପଟ ଅସମାନ ଜଗଦେବ ଘରେ ପଡ଼ି ରହିଲ। ଦିନ ରାତି ମଦ ପିଇ ମାତାଲ ହେଲ, ଭୁଲିଗଲ ଯେ ତମର ଗୋଟେ ସଂସାର ଅଛି ଆଉ ସେମାନଙ୍କ ପାଇଁ କିଛି କର୍ତ୍ତବ୍ୟ ରହିଛି।
ବାସ୍ ବାସ୍ ବାସ୍, ବହୁତ ହେଇଗଲା, ବହୁତ ହେଇଗଲା ତ।
ଆଉ ତମ ଅନୁପସ୍ଥିତିର ସୁଯୋଗ ନେଇ ଏ ସହରର ଦେହ ଲୋଭୀ କୁକୁର ଗୁଡ଼ାକ ମୋ ଦେହଟାକୁ ଝୁଳି ଝୁଳି ଖାଇଗଲେ,
ଆହୁତି, ତୁ
ଖାଇଗଲେ ମୋ ଦେହଟା। ମୋ ଆକୁଳ ଚିତ୍କାର ଇଏ ଘରର ଚାରି କାନ୍ଥ ଭିତରେ ମିଳେଇଗଲା। ଆଉ ମୋ ବିକଳରେ ନେତା, ମନ୍ତ୍ରୀ, ଅଫିସର, ପ୍ରଶାସକ ସମସ୍ତଙ୍କ ପାଖରେ ମୁଣ୍ଡ ବାଡ଼େଇଲି ଆଉ ଚିତ୍କାର କରି କହିଲି, ମତେ ବିଚାର ଦିଅ, ମତେ ବିଚାର ଦିଅ, ମତେ ବିଚାର ଦି। ହେଲେ ସବୁଠି ସବୁ ଜାଗାରେ ସେମାନଙ୍କର ଲୋଲୁପ ଆଖି ଦିଟା ମୋର ଏ ଦେହ ଉପରେ ପଡ଼ିଲା। ଆଉ ସେଇଦିନଠୁ ଏ ପୁରୁଷ ସମାଜ ପ୍ରତି ମୋ ମନରେ ପ୍ରତି ହିଂସାର ନିଆଁ ଜଳି ଉଠିଲା।
ଆରେ ଲାଭ
ମୁଁ ଶପଥ ନେଲି, ମୁଁ ସେମାନଙ୍କୁ କାଙ୍ଗାଳ ସଜେଇ ଦେବି, କାଙ୍ଗାଳ ସଜେଇ ଦେବି।
ନାଇଁ, ଭୁଲ ଭୁଲ। ଦେଖ ଆହୁତି, ବହିଯିବା ପାଣି ଗଡ଼ିଯିବା ସମୟ ଆଉ କେବେ ଫେରି ଆସେନି। ସେଦିନ ତୋ ରାସ୍ତାରେ ମୁଁ ପାଚେରୀ ହେଇ ଠିଆ ହେଇ ସାରିବା ପରେ ବି ତୁ କ'ଣ ଶୁଣିଥିଲୁ ମୋ କଥା? ମାନିଥିଲୁ ମୋ ମନା ତୁ?
କେମିତି ମାନିଥାନ୍ତି, କେମିତି ସହିଥାନ୍ତି ଦି ଦିଟା ଛୁଆଙ୍କର ବିକଳ କାନ୍ଦଣା? ଟୋପାଇ କ୍ଷୀର, ଦି ଫଟ ବିସ୍କୁଟ ପାଇଁ ଛୁଆ ଦିଟା ଭୋକରେ ଆଉଟୁ ପାଉଟୁ ହଉଥିଲେ। ଦି ଦିନରେ ଥରେ ତମ ଘରେ ଚୁଲି ବି ଜଳୁନଥିଲା। ଛପର ଅଭାବରୁ ଚନ୍ଦ୍ର, ସୂର୍ଯ୍ୟ, ତାରା ସମସ୍ତେ ତମ ଘରେ ଏକାଠି ହଉଥିଲେ।
ଏ ମୁଁ ମାନୁଛି।
ନାଇଁ! ଥରେ ଯେତେବେଳେ ପଦାକୁ ଗୋଡ଼ କାଢି ସାରିଛି, ଆଉ ପଛକୁ ଫେରିବାର ପ୍ରଶ୍ନ ଉଠୁନି।
ତତେ କିନ୍ତୁ ଆଜି ପଛକୁ ଫେରି ଆସିବାକୁ ହବ। ଦେଖ ଆହୁତି, ସେଦିନ ସିନା ତୁ ମତେ ପାଦରେ ଆଣି ଦେଇ ଚାଲି ଯାଇଥିଲୁ, ହେଲେ ଏବେ ଘରୁ ପାଦ ଉଠେଇଲେ ତୋର ସେ ଉଦ୍ଧତ ପାଦ ଦିଟାରେ ମୁଁ ସବୁଦିନ ପାଇଁ ଶିକୁଳି ଲଗେଇଦେବି। ଯଦି ଆଜିଠୁ ତୁ ତୋ ନିଷ୍ପତ୍ତିରୁ ଓହରି ନ ଆସୁ, ତାହେଲେ ଏବେ ବର୍ତ୍ତମାନ ଏଇ ମୁହୂର୍ତ୍ତରେ ତୋ ଝିଅ ସୁମନ ଆଗରେ ମୁଁ ସବୁ କଥା ଖୋଲିଦେବି, ସବୁ ସତ ଖୋଲିଦେବି, ମୁଁ ସବୁ କହିଦେବି।
Don't proceed!
ଆହୁତି ତୁ
ମୋ ଝିଅ ସୁମନକୁ ପଦୁଟିଏ କିଛି କହିବ ତ ମୋ ଏ ପିସ୍ତଲର ସବୁତକ ବୁଲେଟ ତମ ପୁଅ ସଂକଳ୍ପ ଛାତିରେ ଆର ପାର ହେଇଯିବ।
ନାଇଁ ନାଇଁ ଆହୁତି, ନାଇଁ।
ମାରିଦେବି ତମ ପୁଅକୁ।
ମୋ ହାତ ଧରୁଛି।
ମାରୁ ରାକ୍ଷସୀ ପାଲଟ।
ନାଇଁ, ଚୁପ୍, ଏକଦମ ଚୁପ୍, ଚୁପ୍ ରହିବି, ମୁଁ କିଛି କହିବିନି।
ଆଜିଠାରୁ ନୀରବ ରହି ଦେଖ ମୁଁ କେମିତି ଜୋର କରି ମୋ ବିଚାରକୁ ଛଡ଼େଇ ଆଣୁଛି। ସେଦିନ ଭଳି ବିକଳରେ ଆଉ ଚିତ୍କାର କରି କହିବିନି, ମତେ ବିଚାର ଦିଅ।
Eastern Opera,